20 ଟଙ୍କା ଉପହାର ହେଲା ପ୍ରେରଣାର ଉତ୍ସ। ବିନା ଗୁରୁରେ ସାଜିଲେ ଚିତ୍ରକର। ପେନସିଲ ମୁନରେ ଆଙ୍କୁଛନ୍ତି ନେତା ଓ ଅଭିନେତାଙ୍କ ଚିତ୍ର। ହାତରେ ପେନସିଲ ଧରି ଭଳିକି ଭଳି ଚିତ୍ର ଆଙ୍କୁଥିବା ଏହି ଯୁବକ ହେଉଛନ୍ତି ଭୁଷଣ ଖୋସଲା। ଆଖିରେ ପଲକ ପଡୁନି, ଘର ପିଣ୍ଡାରେ ବସି ଆଙ୍କି ଚାଲିଛନ୍ତି ଚିତ୍ର। ଆଉ ତାଙ୍କ ଚିତ୍ର ଫ୍ରେମ୍ରେ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କର ଅବିକଳ ଫଟୋ। ବଲିଉଡ, ଅଲିଉଡ, ହଲିଉଡ ଓ ତା ସାଙ୍ଗକୁ ଅନେକ କ୍ରିକେଟରଙ୍କ ଚିତ୍ର। ପ୍ରତିଟି ଚିତ୍ରକୁ ନିଜ ପେନସିଲ ମୁନରେ ଜୀବନ୍ତ କରିଦେଉଛନ୍ତି ଏହି ଯୁବକ।
ମୁଁ ଯେତେବେଳେ ସପ୍ତମ କ୍ଲାସ୍ ପଢ଼ୁଥିଲି ଆଉ ମୋ ଜଣେ ସାର୍ ଥିଲେ ଆଉ କୈଳାସ ଚରଣ ପ୍ରଧାନ, ଆଉ ସେ ଯେତେବେଳେ ପାଠ ପଢ଼ାନ୍ତି ମୁଁ ସେ ସମୟରେ ତାଙ୍କ ଆର୍ଟ ବନାଉଥିଲି। ତ ସେ ମୋତେ ପ୍ରଥମ ଗୋଟେ କାମ ଦେଇଥିଲେ ସ୍କୁଲରେ ଗୋଟେ ବୋର୍ଡ଼ ଲେଖିବା ପାଇଁ। ତା ବାବଦରେ ମୋତେ 20 ଟଙ୍କା ଦେଇଥିଲେ ମଧ୍ୟ ସେ। ସେଇଟା ମୋର ପ୍ରଥମ ଇନକମ୍ ଆର୍ଟର 20 ଟଙ୍କା। ଆଉ ସେଇଠାରୁ ମୋତେ ଆଗ୍ରହ ହେଲା, ପୁରା ଉତ୍ସାହ ହେଲା ଯେ ଆର୍ଟ କରିବି ଆଉ ଆଗକୁ ବଢ଼ିବି। ତେଣୁକରି ଆଜି ପର୍ଯ୍ୟନ୍ତ ଆର୍ଟକୁ ମୁଁ ଛାଡ଼ି ନାହିଁ।
ନାଇଁ ସାର୍, ସେ ଯଦି ଆମେ କହୁ ମୋ ଚିତ୍ର ଗୋଟେ କରେ କି କୌଣସି ଗୋଟେ ବଡ଼ ଲୋକଙ୍କର ଚିତ୍ର ଗୋଟେ କରେ କହିଲେ ଫଟୋ ଦେଖିକି କରୁଛି, ଆଉ ନିଜେ ଆଙ୍କିକି କରେ କହିଲେ ମଧ୍ୟ ଆଙ୍କିକି କରୁଛି।
ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଉପାନ୍ତ ଦଶମନ୍ତପୁର ବ୍ଲକ ଗିର୍ଲିଗୁମାର ଲୁକାୟିତ ପ୍ରତିଭା ହେଉଛନ୍ତି ଭୁଷଣ ଖୋସଲା। ଦଶମ ଶ୍ରେଣୀ ପାସ୍ ହେବା ପରେ ଚିତ୍ରକଳାରେ ଉଚ୍ଚଶିକ୍ଷା ଗ୍ରହଣ କରିବା ପାଇଁ ଆଶା ଥିଲେ ବି ଅର୍ଥ ସାଜିଥିଲା ବାଧକ। ହେଲେ ଜଣେ ଶିକ୍ଷକଙ୍କ ଚିତ୍ର ଆଙ୍କିବା ପରେ ସେଥିରୁ ମିଳିଥିବା 20 ଟଙ୍କା ଉପହାର ତାଙ୍କୁ ଆଗକୁ ବଢ଼ିବାର ଦେଇଥିଲା ପ୍ରେରଣା। ଚିତ୍ରକଳା ସାଙ୍ଗକୁ ଲୋକଗୀତ ଗାଇବାରେ ମାହିର ହେଉଛନ୍ତି ଭୁଷଣ। ମାତ୍ର ଏହି ମଲ୍ଟି ଟ୍ୟାଲେଣ୍ଟେଡ୍ ଯୁବକଙ୍କୁ ସୁଯୋଗ ସାଙ୍ଗକୁ ସରକାରୀ ପ୍ରୋତ୍ସାହନ ମିଳିଲେ ଆଗକୁ ବଢ଼ିପାରନ୍ତେ ଭୁଷଣ।
ମାନେ ଜଣକୁ ଦେଖିଲେ ସେ ତାଙ୍କ ଚିତ୍ରଟା ପୁରା ଆଙ୍କିଦିଏ, ଆଉ ଗୀତ ବି ତାଙ୍କ ସ୍ୱର ବହୁତ ମଧୁର ଲାଗେ। ଆଉ ଆମ ଗିର୍ଲିଗୁମା ପାଇଁ ତାଙ୍କ ପୁରା ଗୌରବ ଅଛନ୍ତି। ଆମେ ତାକୁ ଯଦି ସରକାର ଯଦି ତାଙ୍କୁ କିଛି ସାହାଯ୍ୟ କରିଥାନ୍ତେ ତାହେଲେ ସେ ଆଗକୁ ଯାଇପାରନ୍ତେ।
ତାଙ୍କର ଯେଉଁ ପ୍ରତିଭା ଅଛି ତାହାକୁ ସବୁ ସ୍ତରରେ ପ୍ରଶଂସା କରାଯାଇଛି। ତେବେ ସରକାରଙ୍କ ସାହାଯ୍ୟ ମିଳିଲେ ସେ ଆହୁରି ତାଙ୍କ ପ୍ରତିଭା ଜିଲ୍ଲା ସ୍ତରରେ ବା ରାଜ୍ୟ ସ୍ତରରେ ଦେଖାଇ ପାରନ୍ତେ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।